ଅବହେଳିତ ଆଦିବାସୀ ଗାଁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଉଦାଲଖୋଲ, ଯେଉଁଠି ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ନା ଗାଁକୁ ଅଛି ରାସ୍ତା, ନା ପାନୀୟ ଜଳ ସୁବିଧା, ନା ମୋବାଇଲ ଯୋଗାଯୋଗର ସୁବିଧା। ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ନ କହିଲେ ଭଲ। ଇଏ ଏମିତି ଏକ ଗାଁ ଯେଉଁଠି ନା ବ୍ଲକ ପ୍ରଶାସନ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନ। ମୋବାଇଲରେ କଥା ହେବା ପାଇଁ ହେଲେ ଲୋକଙ୍କୁ ଗଛରେ ଚଢ଼ିବାକୁ ପଡ଼େ। ବାହାରେ ରହୁଥିବା ପିଲାଛୁଆ ସମ୍ପର୍କୀୟଙ୍କ ସହିତ ମୋବାଇଲରେ କଥା ହେବା ପାଇଁ ହେଲେ ଲୋକଙ୍କୁ ଗଛରେ ଚଢ଼ିବା ପାଇଁ ପଡ଼େ, ନହେଲେ ଟାୱାର ପାଏନି। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ହସ୍ପିଟାଲ ଯାଆନ୍ତି ରୋଗୀ। ଗାଁ ସମସ୍ୟା ବିଷୟରେ ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡିଓ କିନ୍ତୁ କହିଛନ୍ତି ଯେ ଉଦାଲଖୋଲ ଗାଁର ସମସ୍ୟାକୁ ନେଇ ଗାଁ ଲୋକେ କିମ୍ବା ସରପଞ୍ଚ ଅବଗତ କରିନାହାନ୍ତି। ନ୍ୟୁଜ୍ 7 ମାଧ୍ୟମରେ ଯେହେତୁ ଦୃଷ୍ଟି ଆକର୍ଷଣ କରାଯାଇଛି, ସେଥିପାଇଁ ତୁରନ୍ତ ଲୋକଙ୍କର ମୌଳିକ ସୁବିଧା ସହିତ ମୋବାଇଲ ନେଟୱାର୍କ କିଭଳି ଯୋଗାଇ ଦିଆଯାଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
କୁଆଁକେ ପାଣି ଆନବାର୍ କାଜେ ଯିସୁଁ ଆଉ ଟାୱାର୍ ଫାୱାର୍ ନି। ଆମ୍ବୁଲାନ୍ସକେ ଡାକସୁଁ ହେଲେ ବି ଆମ୍ବୁଲାନ୍ସ ବାଲା ଜଲ୍ଦି ନି ଆସେ ଆଉ 5 କିଲୋମିଟର ଖଟରେ ବୋହିକି ପେସେଣ୍ଟକେ ନେଇକି ଯିସୁଁ।
ଟାୱାର୍ ବି ନି ଆସେ ବୋଲେ ଗଛ ଉପରକେ ଚଢ଼ସୁଁ ଆଉ ଫୋନ୍ କରସୁଁ। ମୁଁ ଜଲ୍ଦି ଦୁକେ ସୁବିଧା କର କହିକିରା କହେମୁ। ଖରା ଶୀତ ସବୁବେଲେ ପିଇସୁଁ କୁଆଁର ପାନି ଥି। ମାନେ ବର୍ଷା ବେଲେ ନି ଯାଆନ୍ତି ସ୍କୁଲ, ଖୁବ୍ ବର୍ଷା ହେଲେ। ରାସ୍ତାଘାଟ ହେଲେ ଭଲ୍ ନିନ।
ଆଜ୍ଞା, ଆମେ ଯେନ୍ତା ପଶୁ ଚଲୁଛୁ ନାଇଁ, ସେ ଗଭର୍ଣ୍ଣମେଣ୍ଟ ବୁଝି ଆଉ ନି ପାରବା। ସେ ଯେନ୍ଟା ସବୁ ସେ ଟାୱାର ଫାୱାର ନି ନା, ସେ ଚାଉଳ ଦେଲେ ବି, ଫୋନ୍ କଲେ ବି ଟାୱାର ନି ମିଲବା। ମେଡ଼ିକାଲ ଗଲେ ମେଡ଼ିକାଲ ଫୋନ୍ କଲେ ବି ସେ ମେଡ଼ିକାଲ ଟାୱାର ନି ମିଲବା। ସେ ଗଛରେ କାଁ କାମ କରୁଛୁ ଆମେ କି ଆଉ ଇଟା କେନ୍ତା? ଯଦି ଆମ ଜିଲ୍ଲା ପରିଷଦ ଗଭର୍ଣ୍ଣମେଣ୍ଟ ଠିକ୍ ନାଇଁ ଆଉ ହାତ ଭଲ ନି ନା, ଆଉ ମେଡ଼ିକାଲ ଗଲେ ବି ନା ଛୁଆ ପାଣି ଏନ୍ତା ଲାଗିଛି ନାଇଁ। ସ୍କୁଲ ମାନେ 6 କିଲୋମିଟର ସ୍କୁଲ ଯାଉଛନ୍ ଛୁଆ ଗାଁ। ବଡ଼ ଛୁଆ ହେଲେ ତ ମାନେ ଯାଇପାରବା ସାଇକେଲ ଥି, ଛୋଟ ଛୁଆ ତ କେନେ ଯିବା?
ଆପଣ ଯେହେତୁ ପ୍ରମୋଦ ନ୍ୟୁଜ୍ 7 ମାଧ୍ୟମରେ ଆମ କାନକୁ ଆସିଲା, ମୁଁ ଏବେ ଆମର ଯେଉଁ BSNL authority ବା ଆମର ନେଟୱାର୍କ ଅଥରିଟି ସହିତ ମୁଁ କଥା ଲାଗିବି, ଯେମିତି ସେ ଗାଁକୁ ନେଟୱାର୍କ ଫେସିଲିଟି ହେବ। ତା ସହିତ ରୋଡ଼ ମୁଁ ନିଜେ ଫିଜିକାଲି ଯାଇ ଦେଖିବି। ରୋଡ଼, ପିଇବା ପାଣି ଆଉ ଲୋକମାନଙ୍କ ମୌଳିକ ସୁବିଧା ଯାହା ସବୁ ଅଛି, ତୁରନ୍ତ ତାଙ୍କର ସମାଧାନ ହେବା ପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆଲୋଚନା କରି ତୁରନ୍ତ ଫଇସଲା କରିବା ପାଇଁ ପଦକ୍ଷେପ ନିଆଯିବ।